ଶୁଭ ସକାଳ ବନ୍ଧୁମାନେ। ଆଜି ଆମେ ଲୁଇସ୍ ଏଲ୍ ହେଙ୍କର You Can Heal Your Lifeର chapter 2ରେ ଥିବା ସକାରାତ୍ମକ ପୁନରାବୃତ୍ତିକୁ ଶୁଣିବା। ଯଦି କେବେ ଜୀବନରେ ଲାଗେ କି ମୁଁ କେଉଁଠି ଅଟକି ଯାଇଛି, ତେବେ ଏହି ପୁନରାବୃତ୍ତିକୁ ଆପଣ ବାରମ୍ବାର କହିପାରିବେ ଏବଂ ଶୁଣିପାରିବେ। ତେବେ ଆଖି ବନ୍ଦ କରିନିଅନ୍ତୁ ଏବଂ ନିଜର ନିଜତ୍ୱ ସାଥିରେ, ନିଜ ଶ୍ୱାସ ସାଥିରେ ଯୋଡ଼ି ହେଇଯାଆନ୍ତୁ। ଜୀବନର ଅସୀମତାରେ ମୁଁ ଯେଉଁଠାରେ ଅଛି, ମୁଁ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି ଏବଂ ସମ୍ପୂର୍ଣ୍ଣତାର ସହ ଅଛି। ମୁଁ ସଦା ସର୍ବଦା ଦିବ୍ୟ ଶକ୍ତି ଦ୍ୱାରା ସୁରକ୍ଷିତ ଏବଂ ମାର୍ଗଦର୍ଶିତ। ମୋତେ ନିଜକୁ, ନିଜର ଆତ୍ମାକୁ ଦେଖିବା ଖୁବ୍ ସୁଖମୟ ଲାଗୁଛି। ମୋ ଅତୀତ ମଧ୍ୟ ସୁରକ୍ଷିତ ଅଛି ଏବଂ ସୁଖମୟ ଅଟେ। ମୋ ଜୀବନର ଦୃଷ୍ଟିକୋଣକୁ ମୁଁ ବୃହତ୍ ଆକାରରେ ଦେଖିବାକୁ ସକ୍ଷମ ଅଟେ। ମୋ ବ୍ୟକ୍ତିତ୍ୱକୁ ମୁଁ ମୋ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତର ବହୁତ ଉଚ୍ଚରେ ଦେଖିପାରୁଛି। ମୁଁ ମୋର ବ୍ୟକ୍ତିଗତ ଅସୁବିଧାରୁ ଉର୍ଦ୍ଧ୍ୱ ଆହୁରି ଆଗକୁ ବଢ଼ିବାକୁ ଇଚ୍ଛା ପ୍ରକଟ କରିଛି। ମୁଁ ବର୍ତ୍ତମାନ ନିଜକୁ ଭଲ ପାଇବା ଶିଖିବାକୁ ପ୍ରସ୍ତୁତ ଅଟେ ଏବଂ ମୁଁ ସ୍ଥିର କରିଛି ଯେ ମୁଁ ନିଜକୁ ପୂର୍ବ ଅପେକ୍ଷା ଅଧିକ ଭଲ ପାଇବି। ମୋ ପୃଥିବୀରେ ସମସ୍ତେ ଭଲ ଅଟନ୍ତି। ମୋ ପୃଥିବୀରେ ସମସ୍ତେ ଭଲ ଅଟନ୍ତି। All is well in my world. All is well in my world. ବହୁତ ବହୁତ ଧନ୍ୟବାଦ। Thank you all.